ଶୁଭ ସକାଳ। ଦ୍ୱିତୀୟ ବର୍ଷର ସମସ୍ତ ଗୁରୁ ଛାତ୍ରଛାତ୍ରୀଗଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ଶିକ୍ଷଣ ଓ ଶିକ୍ଷାଦାନ ବିଷୟର ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ ସମ୍ବନ୍ଧରେ ଆଲୋଚନା କରିବା। ଗଣିତରେ ଯେପରି ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରାଯାଇଥାଏ, ଠିକ୍ ସେହିଭଳି ସେଟ୍ମାନଙ୍କ ମଧ୍ୟରେ ସେଟ୍ର ସଂଯୋଗ, ଛେଦ, ଅନ୍ତର ଓ ପରିପୂରକ ସେଟ୍ ସମ୍ବନ୍ଧରେ ଆମେ ଏଠାରେ ଆଲୋଚନା କରିବା। ସେଟ୍ ଅପରେସନ୍ସ ଫାଷ୍ଟ ଆମେ ଦେଖିବା ସେଟ୍ର ସଂଯୋଗ ପ୍ରକ୍ରିୟା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଏହାକୁ ଏ ୟୁନିୟନ ବି ଲେଖାଯାଏ। A union B equal to x such that x element of A or x element of B. ମନେକର ଏ ଏକ ସେଟ୍, 1, 2, 3, 4, 5କୁ ନେଇ ଗଠିତ ସେଟ୍। ବି ଏକ ସେଟ୍, 4, 5, 6, 7କୁ ନେଇ ଗଠିତ ସେଟ୍। ଏ ସଂଯୋଗ ବି ଇକ୍ୱାଲ୍ ଟୁ 1, 2, 3, 4, 5 union 4, 5, 6, 7 equal to 1, 2, 3, 4, 5, 6, 7। ଏହି ସଂଯୋଗ ପ୍ରକ୍ରିୟାର କେତେକ ଧର୍ମ ଅଛି। ସେହି ଧର୍ମ ଗୁଡ଼ିକ ହେଲା ଏ ସଂଯୋଗ ବି ଇକ୍ୱାଲ୍ ଟୁ ବି ସଂଯୋଗ ଏ, ଅର୍ଥାତ୍ ୟୁନିୟନ ବା ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଦ୍ୱିତୀୟ ଧର୍ମଟି ହେଲା A union B union C equal to A union B union C, ଅର୍ଥାତ୍ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। A union phi equal to A, କାରଣ ଆମେ ଜାଣିଛେ ଫାଇ ହେଉଛି ଶୂନ୍ୟ ସେଟ୍। ଏ ସହିତ ଯଦି ଶୂନ୍ୟ ସେଟ୍ର ସଂଯୋଗ କରାଯାଏ, ତାହେଲେ ତାହା ଏ ହିଁ ହେବ। A union A equal to A. ଯଦି ଏ ଓ ବି ପ୍ରତ୍ୟେକ ସେଟ୍ ଏ ୟୁନିୟନ ବି ର ଏକ ଉପସେଟ୍ ଅଟନ୍ତି। ଏ ଯଦି ବି ର ଉପସେଟ୍ ହୁଏ, ତେବେ ଏ ୟୁନିୟନ ବି ଯଦି ଆମେ ନିର୍ଣ୍ଣୟ କରିବା, ତାହା ବି ସେଟ୍ ହେବ। ଦ୍ୱିତୀୟ ପ୍ରକ୍ରିୟା ଇଣ୍ଟରସେକ୍ସନ ଅଫ ଟୁ ସେଟ୍ସ ବା ଛେଦ ପ୍ରକ୍ରିୟା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବିରେ ଥିବା ଉଭୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ ସେଟ୍ କୁହାଯାଏ। ଏହାକୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ବୋଲି ଲେଖାଯାଏ। A intersection B equal to x such that x element of A and x element of B. ମନେକର ଏ ଏକ ସେଟ୍, 1, 2, 3, 4, 5 ଏଲିମେଣ୍ଟକୁ ନେଇ ଗଠିତ ସେଟ୍। ବି ଏକ ସେଟ୍, 4, 5, 6, 7 ଏଲିମେଣ୍ଟକୁ ନେଇ ଗଠିତ ସେଟ୍। ତେବେ A intersection B equal to A ଓ ବିରେ ଉଭୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକ 4 ଆଣ୍ଡ 5। 4 ଓ 5କୁ ନେଇ ଗଠିତ ସେଟ୍ ହେଉଛି A intersection B set. Next, characteristics of intersection, ଛେଦ ପ୍ରକ୍ରିୟାର ଧର୍ମ। ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟୀ ଓ ସହଯୋଗୀ ନିୟମ ପାଳନ କରେ, ଅର୍ଥାତ୍ A intersection B equal to B intersection A, A intersection B intersection C is equal to A intersection B intersection C, A intersection phi equal to phi, A intersection A equal to A, A intersection B subset of A. A intersection B ଅର୍ଥାତ୍ ଛେଦ ସେଟ୍ଟି ଏ ଓ ବି ଉଭୟ ସେଟ୍ର ଉପସେଟ୍ ଅଟେ। ଯଦି ଏ ବି ର ଉପସେଟ୍ ହୁଏ, ତେବେ A intersection B A set ହେବ। ନେକ୍ସଟ ଆମର ତୃତୀୟ ଧର୍ମ, ଡିଫରେନ୍ସ ବିଟୱିନ୍ ଟୁ ସେଟ୍ସ, ଅର୍ଥାତ୍ ଅନ୍ତର ପ୍ରକ୍ରିୟା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ, ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଅନ୍ତର ବି ଲେଖାଯାଏ। ଏ ଅନ୍ତର ବି ସମାନ x such that x element of A and x not element of B. Let A equal to A, B, C, D element କୁ ନେଇ ଗଠିତ set and B equal to B, D, F, G element କୁ ନେଇ ଗଠିତ ସେଟ୍। ତେବେ A minus B ବା A ଅନ୍ତର B ସମାନ A C E ହେବ। ଅର୍ଥାତ୍ A C E ଏହି ଉପାଦାନ ଗୁଡ଼ିକ A ରେ ଅଛି କିନ୍ତୁ B ରେ ନାହିଁ। ତେଣୁ ସେଇ ଉପାଦାନ ନେଇ ଗଠିତ ସେଟ୍ ହେଉଛି ଏ ଓ ବି ର ଅନ୍ତର ସେଟ୍ ବା ଡିଫରେନ୍ସ ସେଟ୍। ଏହି ଡିଫରେନ୍ସ ପ୍ରକ୍ରିୟାର କେତେକ ଧର୍ମ ରହିଛି। ଡିଫରେନ୍ସ ବା ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଓ ସହଯୋଗୀ ନିୟମ ପାଳନ କରେ ନାହିଁ। ଅର୍ଥାତ୍ A minus B not equal to B minus C, A minus B minus C not equal to A minus B minus C, A minus phi equal to A, A minus A equal to phi, A minus B intersection B minus A equal to phi, A minus B is a subset of A and B minus A is a subset of B. ତାପରେ ଆମେ ଦେଖିବା ପରିପୂରକ ସେଟ୍ ବା complement of a set. If set A is a subset of universal set E, then the set composed of the elements belong to E but does not belong to set A is called complement of set A. ଅର୍ଥାତ୍ ଯଦି A ଗୋଟିଏ ଇ ବ୍ୟାପକ ସେଟ୍ର ଏକ ଉପସେଟ୍ ଅଟେ, ତେବେ ଯେଉଁ ଉପାଦାନ ଗୁଡ଼ିକ ଇରେ ଅଛି କିନ୍ତୁ ଏରେ ନଥିବ, ସେଇ ଉପାଦାନ ମାନଙ୍କ ନେଇ ଗଠିତ ସେଟ୍କୁ ଏର କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍ କୁହାଯାଏ। ଏହାକୁ ଏ ଡ୍ୟାସ୍ ବା ଏ କମ୍ପ୍ଲିମେଣ୍ଟ ବୋଲି ଲେଖାଯାଏ। A dash is equal to x such that x element of E but x not element of A. ଯଦି ଇ ଏକ ବ୍ୟାପକ ସେଟ୍ ହୁଏ, ଯାହାକି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଗଠିତ ସେଟ୍, ଏ ସେଟ୍ ଯଦି 4, 5, 6, 7 ଏଲିମେଣ୍ଟକୁ ନେଇ ଯଦି ଗଠିତ ହୋଇଥାଏ, ତାହେଲେ ଏର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଏର ପରିପୂରକ set is equal to E minus A. ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଇରେ ଅଛି କିନ୍ତୁ ଏରେ ନାହିଁ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ ହେଉଛି ଏର ପରିପୂରକ ସେଟ୍। ସେଗୁଡ଼ିକ ହେଲା 1, 2, 3, 8, 9, 10। ନେକ୍ସଟ ହେଲା ପରିପୂରକ ସେଟ୍ରେ ମଧ୍ୟ କିଛି ଧର୍ମ ରହିଛି। A union A dash is equal to E. ଯେକୌଣସି ସେଟ୍ ଓ ତାର ପରିପୂରକ ସେଟ୍ର ସଂଯୋଗର ହେଲେ ବ୍ୟାପକ ସେଟ୍ ହୁଏ। A intersection A dash is equal to phi. A equal to E minus A dash. ଏର ପରିପୂରକ ସେଟ୍ର ପରିପୂରକ ଏ ଅଟେ। ଫାଇ ସେଟ୍ର ପରିପୂରକ ହେଉଛି ଇ। ଇ ର ପରିପୂରକ ସେଟ୍ ହେଲା ଫାଇ। ନେକ୍ସଟ, ଡିମର୍ଗାନ୍ସ ଲ। ଗଣିତଜ୍ଞ ଡିମର୍ଗାନ ଏ ଓ ବି ସେଟ୍କୁ ନେଇ ଦୁଇଟି ନିୟମ ପ୍ରଣୟନ କରିଛନ୍ତି। ଏ ୟୁନିୟନ ବି ର ପରିପୂରକ ସମାନ ଏ ର ପରିପୂରକ ଛେଦ ବି ର ପରିପୂରକ। ଏ ଛେଦ ବି ର ପରିପୂରକ ହେଉଛି ଏ ର ପରିପୂରକ ୟୁନିୟନ ବି ର ପରିପୂରକ। ଏହି ନିୟମର ଆମେ ପ୍ରମାଣ କରିବା। ମନେକର ଏ ଏକ ସେଟ୍, ଏ ବି ସି ଡି କୁ ନେଇ ଗଠିତ ସେଟ୍, ବି ଏକ ସେଟ୍, ବି ଡି ଇ ଏଫ୍ କୁ ନେଇ ଗଠିତ ସେଟ୍, ଇ ଏକ set, A B C D E F G H କୁ ନେଇ ଗଠିତ ସେଟ୍। ତେବେ ପ୍ରଥମେ ଆମେ କ'ଣ ବାହାର କରିବା? A union B, A B C D E F, A O B ରେ ଥିବା ସମସ୍ତ ଉପାଦାନ ନେଇ ଗଠିତ ସେଟ୍। ଏ ୟୁନିୟନ ବି ର ପରିପୂରକ ସେଟ୍, ଯାହାକି E minus A union B, ତାହା ହେଉଛି ଜି ଆଉ ଏଚ୍ କୁ ନେଇ ଗଠିତ ସେଟ୍। ଏ ର ପରିପୂରକ set is equal to E minus A, E F G H। B ର ପରିପୂରକ set E minus B, A C G H। A ର ପରିପୂରକ ଇଣ୍ଟରସେକ୍ସନ ବି ର ପରିପୂରକ is equal to G H। Therefore, A union B ର ପରିପୂରକ ସମାନ A dash intersection B dash। ଠିକ୍ ସେଇଭଳି ଆମେ ପ୍ରମାଣ କରିପାରିବା ଯେ ଏ ଛେଦ ବି ର ପରିପୂରକ ସମାନ ଏ ର ପରିପୂରକ ୟୁନିୟନ ବି ର ପରିପୂରକ। ଏହି ଅଧ୍ୟାୟକୁ ଅନୁଶୀଳନ କରି ଆମର ଏଠାରେ ତୁମ ପାଇଁ କିଛି ପ୍ରଶ୍ନାବଳୀ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକୁ ତୁମେ ଭଲ ଭାବେ ଆଲୋଚନା କରିବ ଏବଂ ନିଜ ନିଜ ଖାତାରେ ଲେଖି ରଖିବ। ଧନ୍ୟବାଦ।